ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଡ଼ଚଣା ସେବା ସମବାୟ ସମିତିରେ ଯାହାକି 15ଟି ଜୋନ୍କୁ ନେଇ ଗତ 19 ତାରିଖ ଦିନ ଇଲେକ୍ସନ୍ ହେଇଥିଲା। ଆଜି 4 ତାରିଖ, ଯାହାକି ସଭାପତି ନାମାଙ୍କନ ପତ୍ରର ତାରିଖ ଥିଲା। ଆଜି ଆମେ ଏଠି ଦେଖୁଛୁ, ଯାହାକି 15ଟି ଜୋନ୍ ମଧ୍ୟରୁ ଜଣିଏ ପ୍ରାର୍ଥୀ ବୈକୁଣ୍ଠ କୁମାର ବରାଳ, ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ବଡ଼ଚଣା ସମବାୟ ସମିତିର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ବଡ଼ଚଣା ସମବାୟ ସମିତିର ବିକାଶ ଏବଂ ବଡ଼ଚଣା ସମବାୟ ସମିତିର ଚାଷୀମାନଙ୍କର ବିକାଶ ପ୍ରତି ସେ ଲକ୍ଷ୍ୟ ଦେବେ। ଆସନ୍ତୁ ଶୁଣିବା ବଡ଼ ଭାଇ ବୈକୁଣ୍ଠ ବରାଳ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତିରେ ଆଜି ଯେଉଁ ସଭାପତି ପଦ ପାଇଁ ନିର୍ବାଚନ ଥିଲା, ନିର୍ବାଚିତ 15 ଜଣ ସଦସ୍ୟ ସଦସ୍ୟା ସମସ୍ତଙ୍କର ଏକ ମିଳିତ ସହଯୋଗ ଥିଲା ଏବଂ ତଥା ବଡ଼ଚଣା ସେବା ସମବାୟ ସମିତିର ଯେଉଁମାନେ ଶୁଭଚିନ୍ତକ ଏବଂ ଚାରିଗୋଟି ପଞ୍ଚାୟତର ସମସ୍ତ ଚାଷୀ ଏବଂ ଜନସାଧାରଣ, ବିଶେଷ କରି ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟଙ୍କର ଯେଉଁ ଆଶୀର୍ବାଦ ପାଇଁ ଆଜି ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତିରେ ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ସେଥିପାଇଁ ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ ଚାଷୀମାନଙ୍କୁ, ସମସ୍ତ ସଦସ୍ୟ ସଦସ୍ୟା ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କ ନିକଟରେ ମୁଁ ଚିର ଋଣୀ ଏବଂ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବୋର୍ଡ଼ର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ନେଇ, ଚାଷୀମାନଙ୍କୁ ନେଇ ଏକ ମିଳିତ ଉଦ୍ୟମରେ ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତିର ଚାଷୀମାନଙ୍କର ଉନ୍ନତି ଦିଗରେ ପ୍ରଚେଷ୍ଟା ନିଶ୍ଚିତ ଭାବରେ ରହିବ ଏବଂ ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟର କିଭଳି ଭାବରେ ପୁନରୁଦ୍ଧାର ହୋଇପାରିବ, ସେଥିର କିଭଳି ଭାବରେ ନୂତନ ଗୃହ ନିର୍ମାଣ କରାଯାଇପାରିବ, ଯାହା ପୂର୍ବରୁ ଏକ ଖସଡ଼ା ପ୍ରସ୍ତୁତ ହୋଇ ଅଛି, ବାକି ଅଛି, ଆଜି ଯାଏଁ ହେଇପାରି ନାହିଁ। ଆମର କାଗଜପତ୍ରର ଯେଉଁ ଅଛି ବାଧକ ସାଜୁଛି, ସେଥିପାଇଁ ହେଇନି। ଆଗାମୀ ଦିନରେ ସେ କଥା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ମିଳିତ ଉଦ୍ୟମରେ ବଡ଼ଚଣାରେ ଚାଷୀମାନଙ୍କର ସମବାୟ ସମିତି ଅଧୀନରେ ଯାହା ସରକାରଙ୍କ ଯୋଜନା ଅଛି, ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।